ଆଜି କଂଗ୍ରେସ ଭବନରେ ଏହି ସାମ୍ବାଦିକ ସମ୍ମିଳନୀ କି ସମସ୍ତ print media, electronics media, photo journalist and web channel ଯେଉଁମାନେ ଅଛନ୍ତି ଉପସ୍ଥିତ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ଆଜି ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ମୋ ସହିତ ଅଛନ୍ତି ସୁଦର୍ଶନ ଦାସ, ରାଜୀବ ଗାନ୍ଧୀ ଫାଉଣ୍ଡେସନର ଯିଏ ଚେୟାରମ୍ୟାନ୍ ଅଛନ୍ତି ଓଡ଼ିଶା, ଏବଂ ସିଏ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଗତଥର ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେଠିକାର ଯାହା ବିଶେଷ ପରିସ୍ଥିତି ହେଇଛି ସେ ସମ୍ପର୍କରେ କହିବେ ଏବଂ ଓଡ଼ିଶା ସମ୍ପର୍କରେ ମଧ୍ୟ କହିବେ। ମୁଁ ଆପଣମାନଙ୍କୁ ଅତି ସଂକ୍ଷିପ୍ତରେ ଚୁମ୍ବକରେ କହିଦେବାକୁ ଚାହେଁ, ଗତକାଲି ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କଲେ, ଆପଣମାନେ ସମସ୍ତେ ଏ ସମ୍ପର୍କରେ ଭଲ ଭାବରେ ଜାଣିଛନ୍ତି ଯେ ଆମେ 76.84 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ପ୍ରକ୍ୟୁରମେଣ୍ଟ କରିସାରିଛୁ। 80 ଲକ୍ଷ ମେଟ୍ରିକ୍ ଟନ୍ ଆମର ଲକ୍ଷ୍ୟ ଥିଲା, ଆଉ ତାକୁ 31 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ପ୍ରୋକ୍ୟୁରମେଣ୍ଟ କରିବେ ଏବଂ ଆବଶ୍ୟକ ସ୍ଥଳେ କିଛି ଜିଲ୍ଲାରେ, କିଛି ସ୍ଥାନରେ 2 ଦିନ ଘୁଞ୍ଚା ଯାଇପାରେ। ଯେଉଁ 31 ସେମାନଙ୍କର ଥିଲା ଡେଡ଼୍ ଲାଇନ୍, ସେଇଟା ଆଗରୁ ଘୋଷଣା କରିଥିଲେ ବିଧାନସଭାରେ ମନ୍ତ୍ରୀ ମହୋଦୟ, ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାର ସବୁ ଧାନ, ଚାଷୀଙ୍କର ସମସ୍ତ ଧାନ ପ୍ରକ୍ୟୁରମେଣ୍ଟ ହେଇଯିବ ବୋଲି, ସମାପ୍ତ ହେଇଯିବ ବୋଲି। ମାର୍ଚ୍ଚ 31 ପୂର୍ବଦିନ 30 ତାରିଖରେ କାଲି ଘୋଷଣା କଲେ ଏଇ ପରିମାଣର ପ୍ରୋକ୍ୟୁରମେଣ୍ଟ ହେଇଛି। ଗତ ବର୍ଷଠୁ ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟରେ ଆଗରେ ଅଛୁ। ଆଉ ଯେଉଁ ଯେଉଁ ଜିଲ୍ଲା, ଜଗତସିଂହପୁର, ଯାଜପୁର, କିଛି ଜିଲ୍ଲା ଘୋଷଣା କରିଛନ୍ତି, ଯେଉଁଠି ଟିକେ ପଛେଇଛୁ ସେଠି ଆଉ 2 ଦିନ ଅବଧି ବୃଦ୍ଧି କରାଯାଇପାରେ। ସେଇଠି କିଷାନ କଂଗ୍ରେସ ପକ୍ଷରୁ ମୁଁ କାଲି ତୁରନ୍ତ ଏ ବକ୍ତବ୍ୟ ଶୁଣିଲା ପରେ ମନ୍ତ୍ରୀଙ୍କର, ମୁଁ 30ଟା ରାଜସ୍ୱ ଜିଲ୍ଲା ଏବଂ 35ଟା କଂଗ୍ରେସର ସାଙ୍ଗଠନିକ ଜିଲ୍ଲାର ସଭାପତିମାନଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ସର୍କୁଲାର ପଠାଇଛି ଏବଂ ପଠାଇବାରେ ମୁଁ ଲେଖିଛି ଯେ 2 ଦିନ ଘୁଞ୍ଚେଇବା କଥା ଯେଉଁ ମନ୍ତ୍ରୀ ମହୋଦୟ କହିଲେ, ତାହା ସମସ୍ୟାର ସମାଧାନ କରିବ ନାହିଁ। ଚାଷୀ ପାଖରେ ଧାନ ଥିବା ପର୍ଯ୍ୟନ୍ତ, ମୁଁ ଏକଦମ ସଂକ୍ଷିପ୍ତରେ ଆପଣଙ୍କୁ କହିବାକୁ ଚାହେଁ, କିଷାନ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କର ବିବୃତିକି ପ୍ରତିବାଦ କରି ଆଜି ଆମେ ଜାରି କରୁଛୁ ଆପଣମାନଙ୍କ ପାଖରେ ଯେ ଚାଷୀ ପାଖରେ ଓଡ଼ିଶା ରାଜ୍ୟରେ ଧାନ ଥିବା ପର୍ଯ୍ୟନ୍ତ, ବିକ୍ରି ଯୋଗ୍ୟ ଧାନ ଥିବା ପର୍ଯ୍ୟନ୍ତ, ସମସ୍ତ ଧାନକୁ ଓଡ଼ିଶା ସରକାର ଖୋଲିବା ପର୍ଯ୍ୟନ୍ତ, ପ୍ରକ୍ୟୁରମେଣ୍ଟ କରିବା ପର୍ଯ୍ୟନ୍ତ ମଣ୍ଡିମାନେ ଖୋଲା ରୁହନ୍ତୁ। ମଣ୍ଡିମାନଙ୍କୁ 2 ଦିନ, 3 ଦିନ ଅବଧି ବଢ଼େଇ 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 ଚାଲିକିରି ବନ୍ଦ କରିପାରିବେ ନାହିଁ ସରକାର। ସରକାର ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ଧାନକୁ ସରକାର କିଣିବେ ବୋଲି। ତେଣୁ ଆମର ଧାଡ଼ିକିଆ ନିଷ୍ପତ୍ତି ହେଉଛି ଯେ ସମସ୍ତ ଧାନ, ବିକ୍ରିଯୋଗ୍ୟ ସମସ୍ତ ଧାନ ଚାଷୀଙ୍କର କିଣିବା ପର୍ଯ୍ୟନ୍ତ ମଣ୍ଡି ଖୋଲା ରହୁ। ଏବଂ ଯଦି ମଣ୍ଡି ଖୋଲା ରହିବ, ତାହେଲେ ଆଉ ଗୋଟେ ଅସୁବିଧା ସେଇଠି ଅଛି। ସେଇଟା ହେଉଛି ଟୋକନ ଦିଆଯାଇଥିଲେ ଟୋକନର ଅବଧି ସରିଯିବ। ଟୋକନର ଅବଧି ସରିଯାଉଥିଲେ ମଧ୍ୟ ତଦନୁଯାୟୀ ଯେଉଁ ସମୟ ବୃଦ୍ଧି କରାଯିବ, ଦିନ ବୃଦ୍ଧି କରାଯିବ, ଟୋକନର ଅବଧି ମଧ୍ୟ ବୃଦ୍ଧି କରାଯାଉ। ଏବଂ ଯଦି ଇଏ ଦୁଇଟା କଥା ସରକାର 1 ତାରିଖ, 2 ତାରିଖ 2 ଦିନ କଥା ଯେଉଁ କହିଛନ୍ତି, ଇଏ ଦୁଇଟା କଥା ସମ୍ପୂର୍ଣ୍ଣ ଆମେ ସେ କେଇଟା ଜିଲ୍ଲା କଥା କହିଛନ୍ତି, ଆମେ ତା ଭିତରେ ସୀମିତ ନ ରଖି ସାରା ଓଡ଼ିଶାରେ 30ଟା ରାଜସ୍ୱ ଜିଲ୍ଲାରେ 4200 କେତେ ପ୍ୟାକ୍ସ ଅଛି ବୋଧେ, ସେ ସବୁ ଜାଗାରେ ଯେତେ ଜାଗାରେ ଅଛି, ସବୁ ଜାଗାରେ ଯଦି ମଣ୍ଡି ଖୋଲା ନ ରଖନ୍ତି, ପ୍ରକ୍ୟୁରମେଣ୍ଟ ଚାଲୁ ନ ରଖନ୍ତି, ଜାରି ନ ରଖନ୍ତି, ତାହେଲେ କିଷାନ କଂଗ୍ରେସ ଉତ୍କଳ ଦିବସରୁ କାଲିଠୁ ମନ୍ତ୍ରୀଙ୍କର ଏ ବିବୃତ୍ତିର ପ୍ରତିବାଦ କରି ଲଢ଼େଇ ଆରମ୍ଭ କରିବ, ଆନ୍ଦୋଳନ କରିବ। ଯେଉଁଠିକି ମନ୍ତ୍ରୀ ଯିବେ, କିଷାନ କଂଗ୍ରେସ କିଷାନମାନଙ୍କୁ ସଂଗଠିତ କରି ସେଠି ମନ୍ତ୍ରୀଙ୍କ ଆଗରେ ପ୍ରତିବାଦ କରିବ, ପ୍ଲାକାର୍ଡ଼ ଦେଖାଇବ, ଘେରାଉ କରିବ, ବିକ୍ଷୋଭ କରିବ, ଗଣତାନ୍ତ୍ରିକ ଆନ୍ଦୋଳନ କରିବ। ଏବଂ ବିଶେଷ କରି ଯେଉଁ ମଣ୍ଡିରେ ଧାନ ଅଛି, ଏକଥା ମଧ୍ୟ ମୁଁ ସର୍କୁଲାରରେ କାଲି ଲେଖିଛି, ଯେଉଁ ମଣ୍ଡିରେ ଧାନ ମହଜୁଦ ଅଛି, ଏପର୍ଯ୍ୟନ୍ତ ସେ ମନ୍ତ୍ରୀଙ୍କର ବିବୃତ୍ତି ଅନୁସାରେ ପ୍ରକ୍ୟୁରମେଣ୍ଟ ହୋଇପାରୁନାହିଁ ଦିନେ 2 ଦିନ ଭିତରେ, ତାକୁ ମଧ୍ୟ ସେଇ ଜାଗାରେ ସେଇ ଚାଷୀମାନଙ୍କର ପ୍ରବଳ ପ୍ରବଳ ଦୁର୍ବାର ଜନ ଆନ୍ଦୋଳନ ସଂଗଠିତ ହେବ ଚାଷୀମାନଙ୍କୁ ନେଇକରି, କିଷାନ କଂଗ୍ରେସ ତାର ନେତୃତ୍ୱ ନେବ। ତେଣୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ଆଜି ଭୁବନେଶ୍ୱରରେ ଯେତେ କଥା ହେଉଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଯାହା ଆଲୋଚନା ହେଉଛି, ଯାହା ହେଉଛି, ଏଇଟା ଗୋଟେ ସ୍ପର୍ଶକାତର ବିଷୟ। ଏଇଟା ସବୁଠୁ ଗୋଟେ ସନ୍ଧିକ୍ଷଣରେ ବର୍ତ୍ତମାନ ଚାଷୀ ପ୍ରପୀଡ଼ିତ। ବିଜେପି ସରକାର ମଣ୍ଡି ସମ୍ପର୍କରେ, ଚାଷୀମାନଙ୍କର ସମ୍ପର୍କରେ ମିଛ କହୁଛନ୍ତି, ମିଛ ବାରମ୍ବାର କହୁଛନ୍ତି। କଟନୀ ଛଟନୀ ଚାଲିଛି, କହୁଛନ୍ତି କଟନୀ ଛଟନୀ ଚାଲିନି। ମାନ ନିର୍ଦ୍ଧାରଣ ଚାଲିଛି, କହୁଛନ୍ତି ନାଇଁ, ଆମେ ସବୁ ଧାନ ନେଉଛୁ, ମାନ ଫାନ ନିର୍ଦ୍ଧାରଣ କରୁନୁ। ଇଏ ମିଛର ଜବାବ ଚାଷୀ ଦେବ। ମୁଁ ବର୍ତ୍ତମାନ ବିଶେଷ କିଛି ଆଉ ଆପଣମାନଙ୍କୁ ଭିତରକୁ ନ ଯାଇ, ଗୋଟେ ବଡ଼ ଘଟଣା ଘଟିଛି ଚାଷୀମାନଙ୍କ ଧାନ କିଣିବାରେ, ଯେଉଁ ଘଟଣାକୁ ଆମେ ଉନ୍ମୋଚିତ କରିବାକୁ ଚାହୁଁଛୁ ଆପଣମାନଙ୍କ ପାଖରେ। ଯେଉଁ ଘଟଣାକୁ କଟନୀ ଛଟନୀ ବାବଦରେ କେତେ ସରକାର ନେଉଛନ୍ତି, କେତେ ସରକାର ଲୁଟ୍ କରୁଛନ୍ତି, ମିଲର ସରକାର ମିଶିକିରି ଲୁଟ୍ କରୁଛନ୍ତି, କାହାର ପାଉଣା କେତେ ପଡ଼ୁଛି, କେତେ ମୋଟ ଯେଉଁ 76 ଲକ୍ଷ, ଏବେ ସୁଦ୍ଧା 76 ଲକ୍ଷ 84 ଦଶମିକ ମେଟ୍ରିକ୍ ଟନ୍ ନେଇଛନ୍ତି, ତା ଭିତରେ କେତେ ଭାଗ ପଡ଼ିଛି ଏବଂ ଆଉ ଯେଉଁ ଯେଉଁ ସ୍କାମ୍ ତା ଭିତରେ ରହିଛି, କାହିଁକି ତା ଚାଷୀ ହଇରାଣ ହେଉଛି, ତା'ର ମୌଳିକ କାରଣ କ'ଣ, ଚାଷୀକି ପ୍ରକୃତରେ ହଇରାଣ କରିବା ପାଇଁ ସରକାର ଚାହୁଁଛନ୍ତି, ସରକାର ମିଲରଙ୍କର ଯେଉଁ ଦୁରଭିସନ୍ଧି ଅଛି, ଯେଉଁ ଅସାଧୁ ମେଣ୍ଟ ଅଛି, ଯେଉଁ ଚାନ୍ଦା ଅଛି, ଯେଉଁ ପାଉଣା ଅଛି, ସେଇ ଚାଷୀଙ୍କୁ ହଇରାଣ କରୁଛି, ହରକତ କରୁଛି। ସେ ଦୃଷ୍ଟିରୁ ମୁଁ ବର୍ତ୍ତମାନ ନିବେଦନ କରିବି, ଏକଦମ ଆକଡ଼ା ଦେଇକରି, ସଂଖ୍ୟା ଦେଇକରି, ନମ୍ବର ଦେଇକରି ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ସ୍କାମ୍ ହେଇଛି, କେତେ କେତେ ସ୍କାମ୍ ହେଇଛି, କେତେ କେତେ ଲକ୍ଷ କୋଟି ଟଙ୍କା ଏ ସରକାର ଧାନ ନେଇଛନ୍ତି, ଧାନ ଜରିଆରେ ଟଙ୍କା ନେଇଛନ୍ତି, ତାକୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆପଣମାନଙ୍କ ପାଖରେ ରଖିବେ। ଧନ୍ୟବାଦ।